ନୂଆ ବର୍ଷରେ କିଛି ନୂଆ ପିକନିକ୍ ସ୍ପଟ୍ ବୁଲିବାକୁ ଚାହୁଁଛନ୍ତି କି? ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ଆଣ୍ଡ ଉଦୟଗିରିରେ। ଖଣ୍ଡଗିରି ଆଣ୍ଡ ଉଦୟଗିରିରେ ଏତେ ସୁନ୍ଦର ପିକନିକ୍ ସ୍ପଟ୍ ଅଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ ଆସନ୍ତୁ, ଖଣ୍ଡଗିରି ଆଣ୍ଡ ଉଦୟଗିରି ପିକନିକ୍ ସ୍ପଟ୍ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭୁବନେଶ୍ୱରରେ ଖଣ୍ଡଗିରି ଆଣ୍ଡ ଉଦୟଗିରି ପିକନିକ୍ ସ୍ପଟ୍ ଭାବରେ ପରିଚିତ। ଖଣ୍ଡଗିରି ତୁଳନାରେ ଉଦୟଗିରି ଅଧିକ ସୁନ୍ଦର। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଦୁଇଟି ସଂଲଗ୍ନ ପାହାଡ଼ ଉପରେ ଅବସ୍ଥିତ। ଉଦୟଗିରିରେ 18ଟି ଗୁମ୍ଫା ଥିଲାବେଳେ ଖଣ୍ଡଗିରିରେ 15ଟି ଗୁମ୍ଫା ଅଛି। ଉଦୟଗିରିରେ ରାଣୀ ଗୁମ୍ଫା, ଯାହା ଏକ ଦୁଇ ମହଲା ବିଶିଷ୍ଟ ମଠ ଅଟେ। କେନ୍ଦ୍ରୀୟ ଡେଣାକୁ ଏବଂ ବାମ ଡେଣା ସହିତ ସଂଯୋଗ କରୁଥିବା କିଛି ପ୍ୟାନେଲ ଅଛି, ଯେଉଁଠାରେ ବଣୁଆ ଜନ୍ତୁ ଏବଂ ମାଙ୍କଡ଼ ଖେଳୁଥିବା ଦେଖିବାକୁ ମିଳେ। ବାଇ ଦ we, ଆପଣମାନଙ୍କୁ ଖଣ୍ଡଗିରି ଆଉ ଉଦୟଗିରି ଭଲ ଲାଗିଥାଏ, ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ସେ ଏକାଥରେ ସବୁ ନବ।
ପୁଣି ଯାଉଛୁ ଆମର ହନୁମାନଙ୍କ ପାଖକୁ, ଚାଲନ୍ତୁ ଯିବା ଦେଖିବା। ଧ କ୍ୟାମେରା ଧ।
ଏଇ କାର୍ଡ ଡେଲିଭରି କରାଇଲା, ଡେଲିଭରି କ'ଣ ଥିଲା? କଣ? ଜରି ଛଡ଼େଇ ନେଇଗଲା।
ମିଳିବ 10 ଟଙ୍କା। ଏଇଟା ବିକ୍ରି କଲେ କିଲୋ ଅଧିକ ମିଳିବ, 3 ଟଙ୍କା 3 ଟଙ୍କା ମିଳିବ, ଅଧିକ କୁଆଡ଼େ ମିଳିବ କ'ଣ ବଜାରରେ ଦେଖୁନ ସେଇଟା ନେଇକି। କିଛି ମିଳିବନି।
ଭାଇ, କଲ୍ ଆଉଛି।
ପାହାଡ଼ ଉପରେ ଆସିକି ବିକ୍ରି କଲେ 3 ଟଙ୍କା ମିଳିବ। ଏଇ ଆଉ ଉପରେ ବସ, ଉପରେ ବସ।
ସବୁ ନେଇଗଲା।
ଆମେ ଆପଣଙ୍କୁ ଆଉ କିଛି ଦେଖାଉଛୁ। ଆଉ ମୁଁ ଭୁବନେଶ୍ୱର ରହିଲିଣି 5 ବର୍ଷ ହେବ, ହେଲେ ଖଣ୍ଡଗିରି ଉଦୟଗିରି କେବେ ମୁଁ ଆସିନି। ଭଉଣୀ ଗାଁରୁ ଆସିଛି, ମୁଁ ତାକୁ ବୁଲେଇବାକୁ ଆଣିଛି ଖଣ୍ଡଗିରି ଆଣ୍ଡ ଉଦୟଗିରି। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ମୋର ପ୍ରଥମ ଥର, କେବେ ମୁଁ ଆସିନି। ବାଜିଗଲାରେ ମୋ ହାତ। ରାଣୀ ମ୍ୟାଡ଼ାମ୍, ଆପଣଙ୍କୁ ଖଣ୍ଡଗିରି ବୁଲିକି କେମିତି ଲାଗିଲା? ଟିକେଟ୍ ବି ନେଇଯାଇଛୁ, ଦେଖନ୍ତୁ, दो टिकट है, एक मेरा और एक मेरा बहन का। टिकट भी दे दिया हूँ। चलो। चल।
ସେ ଇଏ ସବୁ ନବ। ଏ ଦେଖ।
ଜାମ୍ବେଶ୍ୱର ଗୁମ୍ଫା। ହଁ, ବସି ପଡ଼ିବ, ବସି ପଡ଼ିବ, ପଛ ପଡ଼ିବ।